ଏଡ୍ସ ଭଳି ମାରାତ୍ମକ ରୋଗ ପାଇଁ ଆସୁଛି ଟୀକା। ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟରେ ଏହି ଟୀକାର ସଫଳ ପରୀକ୍ଷଣ ହୋଇଛି। ଏହି ଇଞ୍ଜେକ୍ସନ ଥରେ ମାତ୍ର ନେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ କରାଯାଇଥିବା ଏହି ଟୀକା ଚିକିତ୍ସା ବିଜ୍ଞାନରେ ଏକ ବୈପ୍ଳବିକ ସଫଳତା ବୋଲି ବି କୁହାଯାଉଛି। ପରୀକ୍ଷଣ ବେଳେ ମନୁଷ୍ୟ ଶରୀରରେ ଥିବା ଟାଇପ୍ ବି ଶ୍ୱେତ ରକ୍ତ କଣିକାରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ଯାହାଦ୍ୱାରା HIV ଭୂତାଣୁ ନଷ୍ଟ ହୋଇଯାଇଥିଲା। ଏଡ୍ସ ଭଳି ଭୟଙ୍କର ରୋଗ ବିରୋଧରେ ଏହି ଟୀକାର ସଫଳ ପରୀକ୍ଷଣ ଅନେକଙ୍କୁ ଆଶ୍ୱସ୍ତି କରିଛି। ଏଡ୍ସ ଭଳି ମାରାତ୍ମକ ରୋଗ ପାଇଁ ଆସୁଛି ଟୀକା। ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟରେ ଏହି ଟୀକାର ସଫଳ ପରୀକ୍ଷଣ ହୋଇଛି। ଏହି ଇଞ୍ଜେକ୍ସନ ଥରେ ମାତ୍ର ନେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ କରାଯାଇଥିବା ଏହି ଟୀକା ଚିକିତ୍ସା ବିଜ୍ଞାନରେ ଏକ ବୈପ୍ଳବିକ ସଫଳତା ବୋଲି ବି କୁହାଯାଉଛି। ପରୀକ୍ଷଣ ବେଳେ ମନୁଷ୍ୟ ଶରୀରରେ ଥିବା ଟାଇପ୍ ବି ଶ୍ୱେତ ରକ୍ତ କଣିକାରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ଯାହାଦ୍ୱାରା HIV ଭୂତାଣୁ ନଷ୍ଟ ହୋଇଯାଇଥିଲା। ଏଡ୍ସ ଭଳି ଭୟଙ୍କର ରୋଗ ବିରୋଧରେ ଏହି ଟୀକାର ସଫଳ ପରୀକ୍ଷଣ ଅନେକଙ୍କୁ ଆଶ୍ୱସ୍ତି କରିଛି।